ଓଦା ଅଳିଆ କ'ଣ, ଶୁଖିଲା ଅଳିଆ କ'ଣ, ଘର ଘର ବୁଲି ସମସ୍ତଙ୍କୁ ଦେଖେଇକି। ଆଉ କରୋନା ଟାଇମ୍ରେ ବି ସାର୍ ଘରେ ଲୋକ ପୁରେଇ ଦେଉନଥିଲେ, କାହାକୁ କରୋନା ହେଇଯିବ ବୋଲି ଘର ବନ୍ଦ କରି ଝରକା ବନ୍ଦ କରି ରହୁଥିଲେ। କିନ୍ତୁ ମୋ ଭଉଣୀମାନେ ସେଠି ଯାଇକରି ସମସ୍ତଙ୍କୁ ଔଷଧ ଦେଇଛନ୍ତି, ଖାଇବାକୁ ଦେଇଛନ୍ତି। ଏମିତିକି ଖରାରେ ପିଲା ଧରା ବାଇ ଆସିଲେ କହି ସେମାନେ ଘର ଭିତରକୁ ବି ପିଲାକୁ ନେଇଯାଉଥିଲେ, କାରଣ ସ୍ୱଚ୍ଛସାଥୀ କ'ଣ କେହି ଜାଣିନଥିଲେ, ଓଦା ଶୁଖିଲା ଅଳିଆ କ'ଣ କେହି ଜାଣିନଥିଲେ। ଆମେ ସମସ୍ତଙ୍କୁ ଜଣାଉଛୁ। ଆଉ ମ୍ୟାଡ଼ାମ୍ ଭାବୁଛନ୍ତି ଯେଉଁମାନେ ବିଲ କାମ କରୁଛନ୍ତି, ବାସନ ମାଜୁଛନ୍ତି, ଘର ଓଳାଉଛନ୍ତି, ସେଇମାନେ ସ୍ୱଚ୍ଛସାଥୀ। ସେ କଥା ଭୁଲ। ଆମେ ସମସ୍ତେ ଭଲ ଘରର ଝିଅ ବୋହୂ, କେବଳ ନିଜ ସ୍ୱାଭିମାନର ସହିତ ବଞ୍ଚିବା ପାଇଁ ଆମେ ସ୍ୱଚ୍ଛସାଥୀ ପଦରେ ଭାରତ ସରକାରଙ୍କୁ ଆମେ ସାହାଯ୍ୟ କରୁଛୁ, ଆମେ ଓଡ଼ିଶା ସରକାରଙ୍କୁ କରୁନୁ।
କ'ଣ ଦାବି ନେଇକି ଯାଇଥିଲେ?
ସାର୍, କେବଳ ଆମର
ଆପଣଙ୍କ ଉପରେ ଏମିତି ତ୍ରୁଟିପୂର୍ଣ୍ଣ ବା କ'ଣ ଗାଳିଗୁଲଜ କରିବା କଥା ଆପଣ?
ନାଇଁ ସାର୍, ଗାଳିଗୁଲଜ କଥା ନାହିଁ। ସେ ଆମକୁ ଥ୍ରେଟନ୍ ଦେଉଛନ୍ତି, ଧମକ ଦେଉଛନ୍ତି ଯେ ଆପଣମାନେ ଯଦି 2 ଦିନ ହେଲା ଆମେ ଏଠି ଆସି ବସିଛୁ, ଗୁହାରି ଜଣାଉଛୁ, କାରଣ ସେ ସବୁବେଳେ କହୁଛନ୍ତି ଆପଣମାନେ କିଛି କରୁନାହାନ୍ତି, କ'ଣ କରୁଛନ୍ତି, ଗାଡ଼ି ପଛରେ ଯାଉଛନ୍ତି। 2 ଦିନ ହେଲା ସେମାନେ ସମସ୍ତେ ଏରିଆରେ ବୁଲୁଛନ୍ତି, ଆମର ବିଏମ୍ସି ସାହେବ, ସେମାନେ ଜାଣନ୍ତୁ ଯେ ସେମାନେ ଘର ଘର ବୁଲୁଛନ୍ତି, ପଚାରୁଛନ୍ତି ଆମେ ପ୍ରକୃତରେ କାମ କରୁଛୁ କି ନାହିଁ, ସେମାନେ ଜାଣୁଛନ୍ତି।
ଆପଣ ତାଙ୍କୁ ନିର୍ବାଚିତ କଲେ ମେୟର ପଦବୀ।
ଆଜ୍ଞା, ସେଇ ଜିନିଷଟା
ସେ ଆପଣଙ୍କ କଥା ବୁଝିବା କଥା।
ସେଇଥିଲାଗି ସାର୍ ବେଶୀ ଦୁଃଖ ଯେ ସେତେବେଳେ ଯେ ନିର୍ବାଚନ ହେଇନଥିଲେ, ଫାଷ୍ଟ ଯେତେବେଳେ ତାଙ୍କ ନାମ ମନୋନୀତ କରାହେଇଥିଲା, ସେତେବେଳେ ବି ଆମେ ସ୍ୱଚ୍ଛସାଥୀ ଭଉଣୀମାନେ ଯାଇ ତାଙ୍କୁ ଫୁଲ ତୋଡ଼ା ଦେଇ ୱିଶ୍ କରିଥିଲୁ ଆଉ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିଥିଲୁ ଯେ ମ୍ୟାଡ଼ାମ୍ ଜଣେ ନାରୀ, ସିଏ ଆମ ଦୁଃଖ ଭଲସେ ବୁଝିପାରିବେ।